ତେବେ ଆମେ ପୂର୍ବରୁ ଆଲୋଚନା କରିଥିଲେ ପ୍ରାତଃ ସ୍ନାନର କଥା ଏବଂ ତିନୋଟି ରାଶି ମେଷ, ବୃଷ, ମିଥୁନର କ'ଣ ରହିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା ବିଧାନ ଏଇ ଉପରେ। ତେବେ ଏବେ ଆସନ୍ତୁ ଆମେ ଆଲୋଚନା କରିବା ଯେ ପଞ୍ଚୁକରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନକର୍ତ୍ତୈବ ପଞ୍ଚଦେବ ନମସ୍ତୁତେ, ଏହି ନ୍ୟାୟରେ ପଞ୍ଚାୟତନ ପୂଜାର ବିଧାନ ଯାହା ରହିଛି ବା ପଞ୍ଚଦେବଙ୍କର କିପରି ଉପାସନା ରହିଛି, ପ୍ରଥମେ ଆମେ ପଚାରି ବୁଝିବା ପଣ୍ଡିତଜୀଙ୍କ ଠାରୁ।
ଆମର ଏଇ ଯେଉଁ ପଞ୍ଚୁକ ବ୍ରତରେ ଇଏ ପଞ୍ଚାୟତନ ପୂଜା କହିଲେ ପ୍ରଥମ ଦିନ ଯେଉଁ ଆମର ହରି ଉତ୍ଥାପନ ଏକାଦଶୀ ହୁଏ।
ଆଜ୍ଞା।
କାରଣ ଆପଣମାନେ ଜାଣନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ହରିଶୟନ ଏକାଦଶୀ ହେଇଥାଏ।
ଆଜ୍ଞା।
ତାର ହେଉଛନ୍ତି ଏ ଚାତୁର୍ମାସିଆ ବ୍ରତ ମଧ୍ୟରେ 2 ମାସ ପରେ ପୁଣି ମହାପ୍ରଭୁଙ୍କର ହେଉଛନ୍ତି ଯାହାକି ପାର୍ଶ୍ୱ ପରିବର୍ତ୍ତନ ହୁଏ। ପାର୍ଶ୍ୱ ପରିବର୍ତ୍ତନ ପରେ ଏଇ କାର୍ତ୍ତିକ ମାସ ପଞ୍ଚୁକ ଯେଉଁଦିନ ସଂକଳ୍ପ କରନ୍ତି, କାରଣ ଏ ପଞ୍ଚୁକଟିଏ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ବ୍ରତ।
ଆଜ୍ଞା।
ସେଥିପାଇଁ 5 ଦିନ ପର୍ଯ୍ୟନ୍ତ ବ୍ରତୀମାନେ ସଂକଳ୍ପ କରନ୍ତି, ବିଭିନ୍ନ ଶୁଦ୍ଧ ଆହାର ଭିତରେ ରହି ଦାନ ଧର୍ମ ମଧ୍ୟ କରନ୍ତି। ତେଣୁ ଦାନ ଧର୍ମ କହିଲେ ଏ ପଞ୍ଚୁକ ବ୍ରତ ଭିତରେ ଲକ୍ଷ୍ମୀ ନାରାୟଣ ଉପାସନା ପୂର୍ବକ ଦାନ ଗୁଡ଼ିକ କରନ୍ତି। ବିଶେଷ ଭାବରେ ହେଉଛନ୍ତି ଆମର ଯାହାକି ହଳଦିଆ ବସ୍ତ୍ର, କାରଣ ନାରାୟଣଙ୍କର ପ୍ରିୟ ହେଉଛି ହଳଦିଆ ବସ୍ତ୍ର, ଏବଂ ଲକ୍ଷ୍ମୀଙ୍କର ପ୍ରିୟ ମଧ୍ୟ ହେଉଛନ୍ତି ତାଙ୍କର ବିଭିନ୍ନ ଯାହାକି ଆମର ଲାଲ ବର୍ଣ୍ଣ, ଗୋଲାପୀ ବର୍ଣ୍ଣଟି ହେଉଛି ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ।
ପୀତାମ୍ବର। ଆଜ୍ଞା।
ସେଇଭଳିଆ ବସ୍ତ୍ରକୁ ଯେଉଁ ଦାନ କରାଯାଇଥାଏ। ଏତଦ ବ୍ୟତୀତ କିଏ ମଧ୍ୟ ଅନ୍ନଦାନ କରନ୍ତି, କାରଣ ପ୍ରଶସ୍ତ ସମୟଟା ଯେହେତୁ ହେଉଛନ୍ତି ମହାକାର୍ତ୍ତିକ ମାସର ଲକ୍ଷ୍ମୀ ନାରାୟଣ ଉପାସନା ସହିତ ପଞ୍ଚଦେବ ଉପାସନା। ଖାଲି ପଞ୍ଚଦେବ ଉପାସନା ନୁହଁ, ଜଗନ୍ନାଥ ମହାପ୍ରଭୁ ନିଜେ ମଧ୍ୟ ଲକ୍ଷ୍ମୀ ନାରାୟଣ ବେଶ ବି ହେଇଥାନ୍ତି। ହରି ଉତ୍ଥାପନ ଏକାଦଶୀ ଯେହେତୁ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ପରମ୍ପରା ଅଛି, ବହୁତ ବଡ଼ ଦିବ୍ୟ ମୂର୍ତ୍ତି ଅଛନ୍ତି, ତାଙ୍କୁ ଦେଖିବା ବଡ଼ ବିରଳ। ସେ ସଂଯୋଗ ନ ଆସିଲେ ଦେଖିବାକୁ ସୁଯୋଗ ମିଳିବନି, କାରଣ ଶୟନ ବିଗ୍ରହ ସ୍ୱତନ୍ତ୍ର ଅଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ଘରେ। ତେଣୁ ସେ ଶୟନ ବିଗ୍ରହ ସେଇଦିନ ଆସିବେ, ମହାପ୍ରଭୁଙ୍କ ପାଖରେ ଲାଗି ହେବେ। ଲାଗି ହେଇସାରିଲା ପରେ ଆଳତି ପୁଷ୍ପାଞ୍ଜଳି ସର୍ବାଙ୍ଗ ସହିତ ବିଭିନ୍ନ ନୀତି ମଧ୍ୟ ଅଛି। ଏ ନୀତି ସମ୍ପାଦନ ହେଲା ପରେ ପ୍ରଭୁ ଉଠନ୍ତି। ଅର୍ଥାତ୍ ସେଇଦିନ ଠାରୁ ଗୋଟେ ଶୁଦ୍ଧ କାଳ ଆସେ। ଯେତେ ଗୁଡ଼ିଏ ସବୁ ଆମର ହେଉଛନ୍ତି ପୁଣ୍ୟ କାର୍ଯ୍ୟ ସବୁ କରାଯାଏ, ପ୍ରତିଷ୍ଠା ଆଦି ମାଙ୍ଗଳିକ କାର୍ଯ୍ୟ ଆପଣମାନେ ଦେଖିବେ। ଏହା ପରେ ପରେ ହେଉଛି ମାର୍ଗଶିର ମାସ ପଳେଇ ଆସିବ, ବିବାହ ବ୍ରତ ସବୁ ପ୍ରଶସ୍ତ ହେଇଯାଏ। ଏଇଥିପାଇଁ ଯେ ହରି ଉତ୍ଥାପନ ଏକାଦଶୀ ଦିନ ଏକାଦଶୀ ବ୍ରତ ସ୍ୱରୂପ ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରି ଯେଉଁମାନେ ଦାନ ଧର୍ମ କରନ୍ତି ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। ଏଇଭଳି ଭାବରେ 5 ଦିନ ପର୍ଯ୍ୟନ୍ତ ମଧ୍ୟ ସବୁ ବେଶ ଅଛି।
ତେବେ ଏଇଠି ଆମେ ଗୋଟେ କଥା ପଚାରିବି ଆପଣଙ୍କୁ ଯେ ଆମେ ହରିଙ୍କର କଥା ଆସିଲା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ମା ଅମ୍ବିକା ବା ଗୋଟେ ଶକ୍ତି ସ୍ୱରୂପା, ତେଣୁ ସେଇ ସମୟରେ ଆମେ ବୃନ୍ଦାବତୀ ଦେବୀଙ୍କର ମଧ୍ୟ ପୂଜା କରିଥାଏ। ତେଣୁ ପ୍ରଜ୍ଞା ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ରଖିବି ଯେ ମା ବୃନ୍ଦାବତୀର ଏଇ ସମୟରେ ମା ବୃନ୍ଦାବତୀର କିପରି ଆମେ ଆରାଧନା କରିଥାଏ?
କାର୍ତ୍ତିକ ମାସରେ ବୃନ୍ଦାରାଣୀଙ୍କୁ କାହିଁକି ଆମେ ସବୁଦିନ ତ ପୂଜା କରନ୍ତି, ଆମେ ସ୍ନାନ କଲେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ, ତାପରେ ବୃନ୍ଦାରାଣୀଙ୍କୁ ଜଳ ଦେଲେ। କିନ୍ତୁ ଏଇ ଯୋଉ ଆମେ ଯୋଉ ମୁରୁଜ ପକେଇଥାନ୍ତି, ପଞ୍ଚୁକରେ ମୁରୁଜ ପକାନ୍ତି, ବୃନ୍ଦାରାଣୀଙ୍କ ପାଖରେ ଚଉରାକୁ ଆମେ ସଜେଇଥାନ୍ତି। କାରଣ ଯେଉଁ 12 ମାସ ରହିଲା ନା, ଭଗବାନ ନାରାୟଣ ଯିଏକି ମା ଲକ୍ଷ୍ମୀଙ୍କୁ ଯୋଉଟାକି 11 ମାସ ବହୁତ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ କାର୍ତ୍ତିକ ମାସରେ ବୃନ୍ଦାରାଣୀଙ୍କୁ ଦେଇଥାନ୍ତି, ସେ ବହୁତ ଭଲ ପାଇଥାନ୍ତି। ଏଇ ସମୟରେ ସେ ତାଙ୍କ ସହିତ ଥାନ୍ତି, କାହିଁକି ତାଙ୍କ ସତୀତ୍ୱକୁ ନଷ୍ଟ କରିଥିଲେ, ସେଥିପାଇଁ ତାଙ୍କ ସେଇ ରକ୍ଷା କରି, ସେଇ କଥାକୁ ରକ୍ଷା କରି ତ ସେ କାର୍ତ୍ତିକ ମାସରେ ଗୀତାରେ ତ ଅଛି ନା, ଯୋଉଟାକି ମାସ ଭିତରେ କାର୍ତ୍ତିକ, ତ ସେଇ କାର୍ତ୍ତିକ ମାସରେ ସେ ବୃନ୍ଦାରାଣୀଙ୍କ ତାଙ୍କର ଯୋଉ ମହାପ୍ରସାଦରେ ସେଟା ଲାଗି ହେଇଥାଏ। ତ ବୃନ୍ଦାରାଣୀକୁ ସେ ବେଶୀ ମାନେ କ'ଣ କହିବା ସେଇଟା କି ତାଙ୍କ ପ୍ରତି ତାଙ୍କର ଏଇ ମାସର ଯେଉଁ ମାସଟି ତାଙ୍କ ସହିତ ଥାଏ, ତ ସେଥିପାଇଁ ଆମେ ବୃନ୍ଦାରାଣୀଙ୍କୁ ପୂଜା କରିଥାନ୍ତି, ବୃନ୍ଦାରାଣୀଙ୍କ ପାଖରେ ଆମେ ମୁରୁଜ ପକେଇଥାନ୍ତି। କିନ୍ତୁ ଏଠି ଗୋଟେ କଥା କହିବି, ଆମେ ଯେତେବେଳେ ବୃନ୍ଦାରାଣୀଙ୍କୁ ପୂଜା କରିଥାନ୍ତି ସବୁବେଳେ ମାନେ ଆମେ ବୃକ୍ଷକୁ ଯଦି ପରିକ୍ରମା କରିବା, ଯେମିତି ମନ୍ଦିରକୁ ପରିକ୍ରମା କରାଯାଏ ସେମିତି ବୃନ୍ଦାରାଣୀଙ୍କୁ ପରିକ୍ରମା କରିବା ଇଏ ବହୁତ ଶୁଭ ହେଇଥାଏ। ଘରର ଯେତେବେଳେ ଆମେ ଘରୁ ବାହାରିକି ଯାଉଛନ୍ତି ସବୁବେଳେ ଡାହାଣ ପଟରେ ବୃନ୍ଦାରାଣୀ ରହିଲେ ହିଁ ଶୁଭ,
ନିହାତି ଆବଶ୍ୟକ।
ତାଙ୍କ ପାଖରେ ଡାଳିମ୍ବ ଗଛ ଲଗେଇଦେଲେ ତ ସେ ତ ଆହୁରି ଶୁଭ।
ମାନେ ବୃନ୍ଦାରାଣୀଙ୍କ ପାଖରେ ଯେତେବେଳେ ଆପଣ ଜଳ ଅର୍ପଣ କରୁଛନ୍ତି, ମିଠା ଜଳ ଆପଣ ବୃନ୍ଦାରାଣୀଙ୍କର ମୂଳରେ ଦିଅନ୍ତୁ। ଯେତେବେଳେ ଜଳ ଅର୍ପଣ କରୁଛନ୍ତି ନା, ସେ ପାଖରେ ଗୁଡ଼ ହଉ, ଚିନି ହଉ, ମିଠା ଜଳ, ଗୁଡ଼ କିମ୍ବା ଚିନି କିମ୍ବା ମିଠା ଜଳ ଦେଲେ ସେଠି ଚନ୍ଦା ପିମ୍ପୁଡ଼ି ମାନେ ବି ତ ଖାଇବେ, ସେଇଟା ବି ତ ଧର୍ମ ହେଲା ନାଇଁ ଧର୍ମ ମାସରେ। ତ ସେମାନେ ତାଙ୍କର ବି ଆତ୍ମା ଅଛି, ସେମାନଙ୍କୁ ବି ଜୀବନ ଅଛି ନା। ତ ସେଇଟା ବି ଆମେ କରିବା, ମୁରୁଜ ପକେଇବା। ଏବଂ ତା ସହିତ ଯେଉଁମାନେ ଶକ୍ତିକୁ ପାଇବାକୁ ଚାହୁଁଛନ୍ତି, ଯେଉଁମାନେ ଶକ୍ତିକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି, ନିଜକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସେମାନେ ମା ଦୁର୍ଗାକୁ ନିଶ୍ଚୟ ଭାବରେ ପୂଜା କରନ୍ତୁ। କାରଣ ଏଇ ଯେଉଁ ପଞ୍ଚୁକରେ ଆପଣ ସ୍ନାନ କରି ବୃନ୍ଦାରାଣୀଙ୍କୁ ପୂଜା କରିସାରିଲା ପରେ ଆପଣ ଯେଉଁମାନେ ଚାହୁଁଛନ୍ତି ସେ ଶକ୍ତିକୁ, ଦେବୀ କବଚ ପାଠ କରନ୍ତୁ, ଅର୍ଗଳା ପାଠ କରନ୍ତୁ, କୁଞ୍ଜିକା ପାଠ କରନ୍ତୁ, ଏଟାକୁ ପାଠ କରନ୍ତୁ ଏବଂ ତା ସହିତ ନବାନ୍ନ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଏଇ ପଞ୍ଚୁକରେ ଯଦି ଆପଣ ତାଙ୍କୁ ମାଆଙ୍କୁ ଆରାଧନା କରିବେ, ଏ ପବିତ୍ର ମାସ, ପୁଣ୍ୟ ମାସ ଏବଂ ପୁଣି ତା ସହିତ ରହୁଛି ପଞ୍ଚୁକ, ଏଇ ପଞ୍ଚୁକରେ ଆପଣ ଜପ କରନ୍ତୁ। ଯେତେ ଜପ ଆପଣ କରିପାରିବେ, ମାଆଙ୍କର ନବାନ୍ନ ମନ୍ତ୍ର ଜପ କରିପାରିବେ, କୁଞ୍ଜିକା, ଅର୍ଗଳା, କବଚ ପାଠ କଲେ ଏହାଦ୍ୱାରା ଆପଣଙ୍କୁ ଶକ୍ତି ଆସିଥାଏ, ଆପଣଙ୍କର ଏକ ବଳୟ ସୃଷ୍ଟି ହେଇଥାଏ। ଆପଣ ଯେଉଁମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ କଷ୍ଟ ଭିତରେ ଅଛନ୍ତି, ନାରୀ କ'ଣ ପୁରୁଷମାନେ କ'ଣ ନାହାନ୍ତି? ଅଛନ୍ତି, ସମସ୍ତଙ୍କ ଭିତରେ କଷ୍ଟ ରହିଛି। କିନ୍ତୁ ଯେତେବେଳେ ଆମେ କୌଣସି ଜିନିଷକୁ ସାମ୍ନା କରିପାରୁନାହାନ୍ତି, ଆମକୁ ବହୁତ ବାଧା ବିଘ୍ନ ଆସୁଛି, ସେତେବେଳେ ଆପଣ ଥରେ ନା ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ମା ଦୁର୍ଗା ଆପଣଙ୍କ ସାମ୍ନାରେ ଦୁର୍ଗ ହୋଇ ଛିଡ଼ା ହେବେ। ସେଇ ଭକ୍ତି, ସେଇ ଶ୍ରଦ୍ଧା ରହିବା ନିହାତି ଜରୁରୀ। ତେଣୁ ପଞ୍ଚୁକରେ ଆପଣ ଏଇ ଆରାଧନା ବି କରନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଆପଣଙ୍କର କନେକ୍ଟ କେତେ ଜଲ୍ଦି ହେଉଛନ୍ତି ଆଉ ଭିତରେ କେତେ ଶ୍ରଦ୍ଧା ଅଛି, କେତେ ଭକ୍ତି ଅଛି, ପାଇବାର ଇଚ୍ଛା କେତେ ଅଛି, ସେଇ ହିସାବରେ ଆପଣ ପାଇଯିବେ।
ତେବେ ମ୍ୟାଡ଼ାମ ଯେଉଁ କଥା କହିଲେ ଏ ଅତି ସୁନ୍ଦର କଥା। ଆମର ଗୋଟିଏ ଉକ୍ତି ରହିଛି, ସପ୍ତଶତୀରେ ବର୍ଣ୍ଣିତ ଅଛି, ଦୈବିକଳା ଭବେଜସ୍ୟ ତ୍ରୈଲୋକେଷୁ ପରାଜିତ। ଯଦି ଭଗବତୀଙ୍କର କୃପା ପାତ୍ର ଆପଣଙ୍କୁ ମିଳିଥାଏ ବା ତାଙ୍କର କୃପା ଆପଣ ପ୍ରାପ୍ତି କରିଥାନ୍ତି, ତିନି ଲୋକରେ ଆପଣ ପୂଜ୍ୟ ହୋଇଥାନ୍ତି। ଏବେ ମୁଁ ଫେରିବି ଆମର ଜ୍ୟୋତିର୍ବିଦଙ୍କ ନିକଟକୁ, ତାଙ୍କୁ ପଚାରି ବୁଝିବି ତିନୋଟି ରାଶି ଯାହା ରହିଛି କର୍କଟ, ସିଂହ, କନ୍ୟା, କିପରି ଏମାନେ ଏହି ସମୟରେ କ'ଣ କ'ଣ କରିବା ଆବଶ୍ୟକ, କିପରି ଉପାସନା କରିବା ଆବଶ୍ୟକ।
ଦେଖନ୍ତୁ, ପ୍ରଥମତଃ ଆସିବା ଆମେ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ।
ଆଜ୍ଞା,
କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଅଧିପତି ଗ୍ରହ ହେଉଛି ଚନ୍ଦ୍ର, ବୁଝିପାରିଲେ?
ଚନ୍ଦ୍ରମା।
ଚନ୍ଦ୍ରମା। ତ ଚନ୍ଦ୍ରମାଙ୍କର ଆମେ ଦେଖିବା, ଯଦି ମୁଁ କହିବି ଯେ କ'ଣ ଥିଲେ କ'ଣ କରିବେ।
ଆଜ୍ଞା
କର୍କଟ ରାଶିର ଅଧିପତି ଚନ୍ଦ୍ର ଯେହେତୁ, ଚନ୍ଦ୍ରଙ୍କ ହେତୁ କିଛି ରୋଗ ସୃଷ୍ଟି କରେ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କୁ।
ଆଜ୍ଞା
ସେ ରୋଗ ଗୁଡ଼ାକ ବିଶେଷ ଭାବେ ଦେଖିବେ ଚନ୍ଦ୍ରଙ୍କ ସ୍ଥିତିରୁ ଥଣ୍ଡାଜନିତ ରୋଗ ପ୍ରାୟତଃ ଛୋଟ ପିଲା ବା ଚନ୍ଦ୍ରରିଷ୍ଟ, ଜନ୍ମ ହେବାଠୁ ପିଲା ଚନ୍ଦ୍ରରିଷ୍ଟରେ ପଡ଼ନ୍ତି, ଚନ୍ଦ୍ରରିଷ୍ଟରେ ଥଣ୍ଡାଜନିତ ରୋଗ ସୃଷ୍ଟି କରେ, କହନ୍ତି ମୋ ପୁଅକୁ ଚନ୍ଦ୍ରରିଷ୍ଟ ଲାଗିଛି।
ଆଜ୍ଞା ହଁ ଆଜ୍ଞା
ଏବଂ ଚନ୍ଦ୍ରଙ୍କର ଇନବାଲାନ୍ସ ହେତୁ ବୋଧେ ଥଣ୍ଡାଜନିତ ରୋଗ କଣ୍ଟିନ୍ୟୁସଲି ଲାଗେ ବା ଏସନଫୁଲି ସୃଷ୍ଟି କରେ ବର୍ତ୍ତମାନ।
ଆଜ୍ଞା ଆଜ୍ଞା
ତ ଏଇ ସମୟରେ ଆପଣ ଏଇ ଯେଉଁ ଦିନ ଗୋଟେ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣିମା, ସବୁ ପୂର୍ଣ୍ଣିମା ଠାରୁ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣିମା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଜ୍ଞା। ତତ୍ସହିତ ସେ ଗୋଟେ ବଡ଼ ପୂର୍ଣ୍ଣିମା କୁହାଯାଏ ଏବଂ ଚନ୍ଦ୍ରଙ୍କର ପୂର୍ଣ୍ଣିମା ତିଥି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ତିଥି ଗୋଟେ ପୂଜା କରିବାର, ଉପାସନା କରିବାର ତିଥି।
ଆଜ୍ଞା ଆଜ୍ଞା
ଏବଂ ସେଦିନ ତ ଗ୍ରହଣ ଲାଗୁଛି ଜାଣିଥିବେ। ତ ଆପଣଙ୍କ ସେଦିନ ପୂଜା କିପରି କରିବା, ତା ପୂର୍ବରୁ ଆପଣ ପୂଜା କରିପାରିବେ। ଯେଉଁଟା ଆପଣ କହୁଛେ ଯେଉଁ ଗ୍ରହଣ ପୂର୍ବରୁ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ତା ପୂର୍ବରୁ ପ୍ରାତଃ ପୂର୍ବରୁ ପୂଜା କରିପାରିବେ।
ଆଜ୍ଞା ଆଜ୍ଞା
ଯଦି ଗ୍ରହଣ ମୁଖ୍ୟ ହେବା ପରେ ପୂଜା ଅର୍ଚ୍ଚନା ମଧ୍ୟ ବି କରିପାରିବେ। କ'ଣ ପୂଜା ଅର୍ଚ୍ଚନା କରିବେ? ସେଦିନ ଆପଣ ଚନ୍ଦ୍ରଙ୍କର ଉପବାସ କରନ୍ତୁ। ଚନ୍ଦ୍ରଙ୍କ ପାଇଁକି ପୂର୍ଣ୍ଣିମା ଉପବାସ ଯେଉଁଟା ଆମେ କହୁ, ସେଇଟା ଚନ୍ଦ୍ର ଉପବାସ କରନ୍ତୁ।
ଆଜ୍ଞା।
ଏବଂ ରାତ୍ର ସମୟରେ ଚନ୍ଦ୍ରଙ୍କୁ ଦେଖି ଚାଉଳରେ କ୍ଷୀରି କରି କ୍ଷୀରି ଅର୍ପଣ କରନ୍ତୁ ଚନ୍ଦ୍ରଙ୍କୁ। ତତ୍ସହିତ କିଛି ଧଳା ଫୁଲ ଅର୍ପଣ କରନ୍ତୁ, ବୁଝିପାରିଲେ ତ ଆଜ୍ଞା?
ଶ୍ଵେତ ଚନ୍ଦନ।
ସେଇଟା ଏଇ ଜିନିଷଟା କରିବେ ଆଜ୍ଞା ବର୍ତ୍ତମାନ।
ଆଜ୍ଞା
ଏବଂ ଚନ୍ଦ୍ରଙ୍କର ମନ୍ତ୍ର ଟିକେ ପାଠ କରିବେ ବର୍ତ୍ତମାନ, ଚନ୍ଦ୍ରଙ୍କ ମନ୍ତ୍ର ପାଠ କରିବେ, ଚନ୍ଦ୍ରଙ୍କ ଉପାସନା କରନ୍ତୁ।
ଆଜ୍ଞା
କଲେ ଏସବୁ ଜିନିଷ ଯେଉଁ ଯାହା ଥିବ ସବୁ। ଆଉ ଏ ସହିତ ଏଇଟା କରିବା ସହିତ ଖାଲି ଯେ ଚନ୍ଦ୍ର ରିଷ୍ଟ ଖଣ୍ଡନ ହେବ ବା ଚନ୍ଦ୍ରଙ୍କର ଥଣ୍ଡାହିତ ରୋଗ ସୁଖଣ୍ଡ ହେବ ତା ନୁହେଁ। କର୍କଟ ରାଶିର ଅଧିପତି ଚନ୍ଦ୍ର, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଚନ୍ଦ୍ର ଗୋଟେ ପକ୍ଷ ଆଲୋକିତ, ଗୋଟେ ପକ୍ଷ ଅନ୍ଧାର।
ହଁ
ଅର୍ଥାତ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଯଦି ଗୋଟେ ସମୟ ଭଲ ଆସେ, ଗୋଟେ ସମୟ ଖରାପ ଆସେ, ତ ଏ ଚନ୍ଦ୍ରଙ୍କ ହେତୁ କରାଏ।
ଆଜ୍ଞା
ତ ଏସବୁ କରିବା ଦ୍ୱାରା ତାଙ୍କର ମଧ୍ୟ ବି ସେଇଟା ଦୂରୀଭୂତ ହେବ ଏବଂ ତାଙ୍କ ଶୁଭ ଫଳ ପ୍ରାପ୍ତ କରିବେ ବାକି ସମୟ ଗୁଡ଼ାକ। ଏବେ ଆସିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ବର୍ତ୍ତମାନ ଅଷ୍ଟମସ୍ଥ ବୃହସ୍ପତି ଚାଲିଛି। ଆଉ ବହୁତ ସିଂହ ରାଶିର ବ୍ୟକ୍ତିବିଶେଷ ଫଳାଫଳ ପ୍ରଦାନ କରୁଛନ୍ତି, ବର୍ତ୍ତମାନ ଅତୀତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଷ୍ଟମସ୍ଥ ବୃହସ୍ପତି ଲାଗି ବର୍ତ୍ତମାନକୁ। ତ ସେମାନେ ଏ ଯେଉଁ ସମୟରେ ବୃହସ୍ପତିଙ୍କର ଇଷ୍ଟଦେବୀ ତାରା ଓ ବୃହସ୍ପତିଙ୍କ ମଧ୍ୟ ଆମେ କହିପାରିବା ବିଷ୍ଣୁ ହେଉଛନ୍ତି ତାଙ୍କର ଇଷ୍ଟଦେବ।
ବିଷ୍ଣୁଙ୍କର ଅଧିପତି ବିଷ୍ଣୁଙ୍କୁ ମଧ୍ୟ, ଆଉ କାର୍ତ୍ତିକ ମାସରେ ବିଷ୍ଣୁଙ୍କ ଆରାଧନା ବି କରାଯାଏ।
ଅଧିପତି।
ତ ଆପଣ କ'ଣ କରିବେ? ଦେବୀ ଆକାରରେ ତାରାଙ୍କ ପାଖରେ କିଛି ଉଗ୍ରତାରା ପଦ୍ମଫୁଲ ଲାଗି କରନ୍ତୁ।
ଉଗ୍ରତାରା
ଏବଂ ବୃହସ୍ପତିଙ୍କ ପାଇଁ କିଛି ଦାନ ବି କରିପାରିବେ। ଏ ସମୟରେ କାର୍ତ୍ତିକ ମାସରେ ଦାନ କରିବା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ।
ନିଶ୍ଚିତ।
ବର୍ତ୍ତମାନକୁ ତେଣୁ କାର୍ତ୍ତିକରେ ଦାନ ବହୁତ ବଡ଼ ସମୟ, ବହୁତ ବଡ଼ କଥା ବୋଲି ଆମେ ଭାବି ନେବା ଏବଂ ସମସ୍ତେ ଜାଣିଛନ୍ତି ମଧ୍ୟ ବି। ତ ବୃହସ୍ପତିଙ୍କ ପାଇଁକି କାହାକୁ ଦାନ କରିବେ? ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ କିଛି ଶ୍ଵେତ ରଙ୍ଗର ବସ୍ତ୍ର, ଅରୁଆ ଚାଉଳ ଏବଂ 5 ପ୍ରକାର ପରିବା ଫଳ, ହଳଦୀ ଗୁଣ୍ଡା ଏସବୁ ଦାନ କରନ୍ତି ଯଦି ଆପଣଙ୍କର ଏ ଯେଉଁ ବୃହସ୍ପତି ଖରାପ ଅଛି ସିଂହ ରାଶି ପାଇଁକି ବର୍ତ୍ତମାନ ସମୟରେ, ତ ସେଇଟା ଶୁଭଫଳ ପ୍ରଦାନ କରିବ। ଏବଂ ତତ୍ସହିତ ବୃହସ୍ପତିଙ୍କ ପାଇଁ ଆମେ ଯଦି ଦେଖିବା, ବୃହସ୍ପତିଙ୍କ ବିଷ୍ଣୁ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ, ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ ଏବଂ କିଛି ମିଠା ଲଡ଼ୁ ମଧ୍ୟ ବିଷ୍ଣୁ ଭଗବାନଙ୍କୁ ଭୋଗ ଲାଗି କରନ୍ତୁ। କଲେ ସିଂହରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ଆସିବା ଏବେ କନ୍ୟା ରାଶି। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। କନ୍ୟା ରାଶିର ଅଧିପତି ବୁଧ। ବୁଧଙ୍କ କ୍ଷେତ୍ରରେ ଆମେ ଦେଖିବା ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଧାରଣତଃ ରୂପେ ଟିକେ ସମସ୍ୟା ସୃଷ୍ଟି କରେ କ'ଣ ନା ହଠାତ୍ ଆଚିଭମେଣ୍ଟ ପାଇଁ, ଆଚିଭମେଣ୍ଟ ପାଇଁ ହଠାତ୍ ଉନ୍ନତି ହେବାରେ ବାଧାବିଘ୍ନ ସୃଷ୍ଟି କରେ ଏବଂ ସେ ହଠାତ୍ କୌଣସି କ୍ଷେତ୍ରରେ ପ୍ରାପ୍ତି କରିପାରନ୍ତିନି ହଠାତ୍ କୌଣସି ଜିନିଷ। ମୁଁ ଏଠି କହିବି, ଯେଉଁମାନଙ୍କର ସର୍ଭିସ୍ କ୍ଷେତ୍ରରେ ସମସ୍ୟା ଅଛି, ଜବ୍ରେ ସମସ୍ୟା ସୃଷ୍ଟି କରୁ, ଜବ୍ରେ କିଛି ସମସ୍ୟା କରୁଛି ଏବଂ ଜବ୍ରେ ସମସ୍ୟା ସୃଷ୍ଟି, ସେଟା କ'ଣ ପାଇଁ ନା ତାଙ୍କର ଉଚ୍ଚ ପଦାଧିକାରୀ ତାଙ୍କୁ ସନ୍ତୁଷ୍ଟ ନାହିଁ ବା କୌଣସି ପଦାଧିକାରୀ ସହିତ ସମସ୍ୟା ସୃଷ୍ଟି କରୁଛି, ତ ସେମାନେ ତତ୍ସହିତ ଯେଉଁମାନଙ୍କର ପୁତ୍ର ପ୍ରାପ୍ତି ପାଇଁ ଇଚ୍ଛା ଅଛି ମଧ୍ୟ ଏହି ସମୟରେ ଆପଣ ବୁଧ ଦ୍ୱାରା କହିଲେ ଏକ ବୃକ୍ଷ ମିଳୁଛି, ଦ୍ୱାରକା ବୃକ୍ଷକୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବୁଧ ଦ୍ୱାରକା ବୃକ୍ଷ ମୂଳରେ କି ଧଳା ପୁଷ୍ପ କିମ୍ବା ହଳଦୀ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ।
ବୁଧ
ଏବଂ ତତ୍ସହିତ ଯଦି ପାରିବେ ବୁଧବାର ଦିନ ଦେଖି, ବୁଧବାର ଦେଖି କୌଣସି ଆପଣ ଜାଣିଥିବେ ସେ ସମୟରେ ଆମେ ଅଁଳା ବୃକ୍ଷ ଆମେ ପୂଜା କରୁଛେ। ଅଁଳା ବୃକ୍ଷ, ନବମୀ ଯୋଉଟା, ଅଁଳା ନବମୀ ଯୋଉଟା ପଡ଼ିବ, ଯୋଉ ନବମୀ ତିଥି ପଡ଼ିବ ମଧ୍ୟ, ସେ ସମୟରେ ଯଦି ଆମେ ଦୀପଦାନ କରିବା ନବମୀ ଦିନ ଏ ଯେଉଁ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମୋତେ ବିଶେଷ ଫଳ ପ୍ରଦାନ କରିବ।
ଅଁଳା
ଆଉ କାର୍ତ୍ତିକ ଉପାସନା ବି କରିବେ, ପୁତ୍ର ସନ୍ତାନ ପ୍ରାପ୍ତି କରିବା ବା ଅଷ୍ଟମୀ ତିଥି ଯେଉଁଟା ପଡ଼ିବ ସେ ସମୟରେ, ତ ସେଇଟା କରିବେ ଆଜ୍ଞା, କଲେ ବିଶେଷ ଶୁଭ ଫଳ ପ୍ରଦାନ କରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମର କଥାବସ୍ତୁ ଥିଲା ପଞ୍ଚଦେବଙ୍କର କିପରି ଉପାସନା କରାଯିବ ଏବଂ ତତ୍ସହିତ କର୍କଟ ରାଶି ଏବଂ ସିଂହ ରାଶି ତଥା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କିପରି ଭାବରେ, ଯଥା କନ୍ୟା ରାଶି ପାଇଁ ପଣ୍ଡିତଜୀ କହିଲେ ବୁଧଦାରକ ବୃକ୍ଷର ପୂଜା ଆପଣମାନେ କରିବା ନିହାତି ଆବଶ୍ୟକ। ଏବଂ ଆଉ ଗୋଟିଏ କଥା କହିଥିଲେ, ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଷ୍ଣୁ ଭଗବାନଙ୍କର ଉପାସନା କରନ୍ତୁ ଏବଂ ତତ୍ସହିତ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଚନ୍ଦ୍ରଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମୟ, ଆପଣଙ୍କର ଯେଉଁ ରହିଛି ସମସ୍ୟା, ତାର ସମାଧାନ ହୋଇପାରିବ।